ଆମର ସବୁଠୁ ବଡ଼ କଥା କହିବି, ଡକ୍ଟର ନରେନ୍ଦ୍ର ସାରଙ୍କ ଲାଗି ଆଜି ମୋ ଝିଅକୁ ମୁଁ ପୁନର୍ଜନ୍ମ ପାଇଛି।
କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ ଆଉ ମଣିଷକୁ ଦେଇଥାନ୍ତି ପୁନର୍ଜନ୍ମ। ସେ ଯେତେ ବଡ଼ ରୋଗ ହେଉନା କାହିଁକି, ରୋଗକୁ ଭଲ କରିବା ପାଇଁ ନିଜର ସବୁ ବଳ ଲଗାଇ ଦିଅନ୍ତି ଡାକ୍ତର। ଆଉ ସେଇଭଳି ଡାକ୍ତର ଜଣେ 4 ବର୍ଷର ଶିଶୁକୁ ଏବେ ଭଲ କରିଛନ୍ତି। ହଁ ଆଜ୍ଞା, ଦିନରାତି ଏକ କରି 4 ବର୍ଷ ଧରି ଆଇସିୟୁରେ ରହିବା ପରେ 7 ବର୍ଷର ଶିଶୁ ମାନବୀ ଏବେ ସାମାନ୍ୟ ଭଲ ହୋଇ ବାହାରକୁ ଆସିଛି। ବାପା ମାଙ୍କ ମୁହଁକୁ ଚାହୁଁଛି, ମା କୋଳରେ ବସି ଫୋନ୍ ଚଲାଉଛି। ହେଲେ ଝିଅ ଏମିତି ସୁସ୍ଥ ହେବାର ପଛରେ ରହିଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଡାକ୍ତରମାନେ। ଝିଅକୁ ଭଲ କରିବା ପାଇଁ ଏ ମେଡିକାଲକୁ ସେ ମେଡିକାଲ ପର୍ଯ୍ୟନ୍ତ ଦୌଡ଼ିଥିଲେ ବାପା ମା। ହେଲେ ଏବେ ଝିଅ ମୁହଁରେ ଟିକେ ହସ ଦେଖିବା ପରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିଛି। ଆଉ ଏହା ପଛରେ ଡାକ୍ତରମାନଙ୍କର ବିଶେଷ ଭୂମିକା ରହିଥିବା ବେଳେ ସମସ୍ତ ମେଡିକାଲ ଷ୍ଟାଫ୍, ଡାକ୍ତର, ନର୍ସଙ୍କ ସହଯୋଗ ପାଇଁ ଝିଅର ରୋଗ ଭଲ ହୋଇଥିବାରୁ ସମସ୍ତଙ୍କୁ କାନ୍ଦି କାନ୍ଦି ଧନ୍ୟବାଦ ଦେଇଛନ୍ତି ମାନବୀଙ୍କ ମା।
ଆରୁ ପଇସା ପତ୍ର ବହୁତ ଅସୁବିଧା ହେଲାରୁ ତାପରେ ଆମେ ବ୍ରହ୍ମପୁର MKCG ହସ୍ପିଟାଲରେ ଆମେ ଆସିଲୁ। ଆମର ସବୁଠୁ ବଡ଼ କଥା କହିବି, ଡକ୍ଟର ନରେନ୍ଦ୍ର ସାରଙ୍କ ଲାଗି ଆଜି ମୋ ଝିଅକୁ ମୁଁ ପୁନର୍ଜନ୍ମ ପାଇଛି। ତାର ଟ୍ରିଟମେଣ୍ଟ ସବୁ ଡକ୍ଟର ବିଶ୍ୱଜିତ ସାର୍, ବୁଦ୍ଧିଆ ମାଝୀ ସାର୍ ଆଉ ଦୀପକ ସାର୍, ସରୋଜ ସାର୍, ଯେତିକି ପ୍ରଫେସର ସାର୍ଙ୍କର ଅଛନ୍ତି, ସବୁ ତାଙ୍କ ଟ୍ରିଟମେଣ୍ଟ ଲାଗି ଆଜି ମୁଁ ପିଲାକୁ ମୁଁ ପାଇପାରିଛି। ମେନ୍ ହେଉଛି ଡକ୍ଟର ନରେନ୍ଦ୍ର ସାର୍ଙ୍କର ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କରି ଲାଗି ମୁଁ ଛୁଆକୁ ପୁନର୍ଜନ୍ମ ମୁଁ ପାଇଛି।
ଆଉ ମାର ଭଲ ପାଇବା ସ୍ନେହରେ ଝିଅ ଆଜି ମୃତ୍ୟୁ ମୁଖରୁ ବାହାରି ଆସିପାରିଛି, ଯାହାକୁ ଦେଖି ଦୁହେଁ ବାପା ମା ବେଶ୍ ଖୁସି ଥିବାର ମଧ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ଚିକିତ୍ସା ବିଭାଗରେ ଚିକିତ୍ସିତ ହେଉଛନ୍ତି 7 ବର୍ଷର ଶିଶୁ ମାନବୀ। ରୋଗଟି କିନ୍ତୁ ବହୁତ ଗୁରୁତର ରହିଥିଲା। ଆଉ ସେହି ରୋଗରୁ ମୁକ୍ତି ପାଇବା ପାଇଁ ମେଡିକାଲର ଦ୍ୱାରସ୍ଥ ହୋଇଥିଲେ ମାନବୀର ବାପା ମା। ପ୍ରଥମେ ମାନବୀକୁ କାଶ, ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହେଲେ, ଯାହାଫଳରେ ଉଭୟ ବାପା ମା ମାନବୀଙ୍କୁ ଭୁବନେଶ୍ୱରର କିମ୍ସରେ 3 ମାସ ରଖିଥିଲେ ଏବଂ ସେଠାରେ ମାନବୀର ଟ୍ରାକିଓଷ୍ଟୋମି ହେବା ପରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥର ଅଭାବ ହେତୁ ମାନବୀକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା ଆଉ ଆରମ୍ଭ ହୋଇଥିଲା ତାର ଚିକିତ୍ସା। ସମସ୍ତ ଡାକ୍ତରଙ୍କର ଗୋଟିଏ ଇଚ୍ଛା ଥିଲା, କେମିତି ମାନବୀକୁ ଏହି ଗୁରୁତର ରୋଗରୁ ଭଲ କରିବା।
ଏବେ କେତେ ଦିନ ହେଲା ପ୍ରାୟ ଆମେ ତାକୁ ରଖିଛୁ। ଆଉ ଗଲା ମାନେ ପୁଣି ବେଶୀ ହେଇଯାଉଛି, ନିମୋନିଆ ହେଇଯାଉଛି, ଯେଉଁଥିରେ କି ପୁଣି ଅସୁବିଧା ହେଇଯାଏ। ତେଣୁ ତାକୁ ଆମେ ରଖିଛୁ। ବହୁତ ମାନେ ଭଗବାନଙ୍କର ଆଶୀର୍ବାଦ ତାର। ସେ ବି ଦେଖିଛି କେତେ ପେସେଣ୍ଟ ତା ଆଗରେ ଏମିତି ସିରିୟସ୍ ରୋଗୀ ସବୁ ଚାଲିଯାଇଛନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏତିକି ଆୟୁଷ ଅଛି। ମୁଁ ତ ଆମେ ସିନା ଡାକ୍ତର ଚିକିତ୍ସା କରିବା, କିନ୍ତୁ ଗୋଟେ ଭଗବାନ ଉପରେ ଅଛନ୍ତି। ତେଣୁ ଆମେ ସବୁବେଳେ ଭାବୁ ମାନବୀ ତାର ଏ ଷ୍ଟ୍ରଗଲିଂ, ତା ଲାଇଫ୍ ସହିତ ସେ ଷ୍ଟ୍ରଗଲ୍ କରିଚାଲିଛି।
ହଁ ଆଜ୍ଞା, ମେଡିକାଲରେ ଦିନେ କି 2 ଦିନ ନୁହେଁ, ପୁରା 4 ବର୍ଷ ହେଲା ରହିବା ଏକ ବିରଳ ଘଟଣା। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 4 ବର୍ଷ ହେଲା ଆଇସିୟୁର ଭେଣ୍ଟିଲେଟରରେ ରହିଥିଲେ ମାନବୀ। ତଥାପି ସେହି ବାପା ମା କେବେ ବି ହାର ମାନି ନାହାନ୍ତି। ଝିଅକୁ ଭଲ କରିବା ଆଶାରେ ସେଭଳି ମେଡିକାଲରେ ପଡ଼ି ରହିଛି ମା। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ତାଙ୍କର ଏହି ଛୁଆ ଭଲ ହେବ। ଏବେ କିଛି ଦିନ ହେଲା ଭେଣ୍ଟିଲେଟରରୁ ବାହାରିଛି ମାନବୀ। ତେବେ ମାନବୀ ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ। ଏବେ ସେ ଆଇସିୟୁ ରୁମ୍ରୁ ବାହାରି ସାଧାରଣ ରୁମ୍ରେ ରହୁଛି। ଯେତେବେଳେ ମାନବୀକୁ 3 ବର୍ଷ ହୋଇଥିଲା, ସେ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶିଶୁ ବିଭାଗକୁ ଆସିଥିଲେ। ଆଉ ଇତିମଧ୍ୟରେ ବିତି ଯାଇଛି 4 ବର୍ଷ। ଭୁବନେଶ୍ୱର କିମ୍ସରେ ଥିବା ସମୟରେ ଗୋଟିଏ ଏନ୍ଜିଓ ତରଫରୁ ତାଙ୍କୁ 2 ଲକ୍ଷ ଟଙ୍କାର ସାହାଯ୍ୟ ମିଳିଥିଲା, କିନ୍ତୁ ତାହାପରେ ଆଉ ଆର୍ଥିକ ଦୃଷ୍ଟିରେ ଆଉ ସାହାଯ୍ୟ ମିଳିନାହିଁ, ଯାହାଫଳରେ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସିଲେ। ଆଉ ମାନବୀର ମା ସରକାରଙ୍କ ପାଖରେ ଏତିକି ନିବେଦନ କରି କହୁଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ମାନବୀ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ ବୋଲି ଆଶା ରଖିଛନ୍ତି। ମାନବୀଙ୍କର ବାପା ଜଣେ ଦିନ ମଜୁରିଆ, ଖଟିଲେ ଖାଇବେ, ନହେଲେ ନାହିଁ। ବହୁତ ଆଶା ବାନ୍ଧିଥିଲେ ଶିଶୁଟି ଜନ୍ମ ହେବା ପରେ ତାକୁ ବଡ଼ କରିବେ ଆଉ ଭଲ ପାଠ ପଢ଼ାଇ ସମାଜରେ ବଡ଼ ମଣିଷଟେ କରିବେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଏକ ବଡ଼ ରୋଗରେ ଆକ୍ରାନ୍ତ ହେଲା ମାନବୀ, ଆଉ ମାନବୀଙ୍କ ବାପା ମାଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ତେବେ ଏହାକୁ ନେଇ କ'ଣ କହୁଛନ୍ତି, ଶୁଣନ୍ତୁ ମାନବୀଙ୍କ ବାପା।
ତାଙ୍କ ଆଶୀର୍ବାଦରେ ଆମେ ଏତେ ବର୍ଷ ପର୍ଯ୍ୟନ୍ତ ଆମେ ଏଠି ରହିଲୁ। ତାଙ୍କ ମାନେ କୋଟି କୋଟି ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ସେମିତି ଆମକୁ ସାହାଯ୍ୟ କଲାଣି। ଏ 4 ବର୍ଷ ହେଲା ତା ବାପା ମା ଭଳିଆ ତାଙ୍କ ଆକାଶ ଏଠୁ ରହିଗଲା। ମୁଁ ତା ବାପା ହେବି। ମୁଁ ଛୋଟ ମୋଟ କାର୍ପେଣ୍ଟର କାର୍ଯ୍ୟ କରି କରେ ମୁଁ ଯେତିକି ହେଲା ମୁଁ ପାରୁଥିଲି, ଯେତିକି ହେଲା ପଇସା ଦେଉଥିଲି, 500, 1000 ଯେଉଁଗୁଡ଼ା ହେଲେ ଦେଇପାରିଲି। କାମ ଛାଡ଼ିଲେ ମୁଁ ପିଲାମାନେ ବି ଦେଖିପାରିବେ ଟିକେ ବହୁତ। ସେଇଟା ମୁଁ ଯେତିକି ସାହାଯ୍ୟ ହେଲା ମୁଁ ସେଇଟା କରିପାରିଲି। ସେଇଠୁ ଆଇକି ମୋ ପିଲା ଭୁବନେଶ୍ୱର କେମ୍ସରେ ରଖିଥିଲି। ସେ 3 ମାସ ହେଲା ପଇସା ଆମକୁ ପୁରା ସାରିଦେଲେ। ଆମକୁ NGO ମାନେ ବି ଲାଗିଲେନି ପଛରେ, ହେଲେ ବି ତାଙ୍କେ ବି ପାରିଲେନି। ତାଙ୍କ ଉପରେ ଗୋଟେ ଦେଲେ, ମୋ ପିଲାକୁ ଏତେ ଦିନ ରଖିବା ଏତେ ହେବନି, ଆମର NCM ହେଇଗଲା। ଫିର ଆମେ କହିଲେ ଆମର ଯେଉଁଟା ସାହାଯ୍ୟ କରିବେ ଆମେ ସେଠି ଯିବା। ସେ ବ୍ରହ୍ମପୁର ମୁଁ ଆସିଲି ଆଙ୍କ ଭରସାରେ। ହଁ, ମୁଁ ଏତେ ଦେଖିଲାଣି, ଆମ ବାପା ମାଆଠୁ ବେଶୀ ଦେଖିଦେଲାଣି।
ଯେଉଁ ସମୟରେ କରୋନା ତାର କାୟା ବିସ୍ତାର କରିଥିଲା, ସେହି ସମୟରେ ମାନବୀ ବ୍ରହ୍ମପୁର MKCG ମେଡିକାଲରେ ଶିଶୁ ବିଭାଗକୁ ଚିକିତ୍ସା ପାଇଁ ଆସିଥିଲେ। ପ୍ରଥମେ ସାମାନ୍ୟ ଭଲ ହୋଇ ଘରକୁ ଫେରିଥିଲେ, ହେଲେ ପୁଣି ଥରେ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଚିକିତ୍ସା ପାଇଁ ଆସିଥିଲେ ମାନବୀ। ଆଉ ସେବେଠାରୁ ହିଁ କେବେ ସେ ଆଉ ଘରକୁ ଯାଇନାହାନ୍ତି। ତେବେ ସମସ୍ତ ଡାକ୍ତରଙ୍କ ପ୍ରଚେଷ୍ଟାରେ ଆଜି ମାନବୀ ସାମାନ୍ୟ ସୁସ୍ଥ ରହିଛି। ଆଉ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ମାନବୀ ଜଲ୍ଦି ଭଲ ହୋଇଯାଉ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ICU in charge assistant professor, ଶୁଣି ନିଅନ୍ତୁ।
ICU in charge assistant professor. ମୁଁ ଏଠି ଜଏନ୍ କରିବା ପୂର୍ବରୁ ମାନବୀ ଏଠି ଆରମ୍ଭରୁ ଆଇସିୟୁରେ ଅଛି। ତ ସେତେବେଳେ ମୁଁ ଆସିବା ସମୟରେ ତା କଣ୍ଡିସନ୍ ଯେପରି ଥିଲା, ସେ ଭେଣ୍ଟିଲେଟେଡ଼ ଥିଲା ବହୁତ ପ୍ରକାର, ବାର ବାର ତାକୁ ଭେଣ୍ଟିଲେଟେଡ଼ ଆସୋସିଏଟେଡ଼ ନିମୋନିଆ ହେଇଛି। ବାର ବାର ତାକୁ ବହୁତ ପ୍ରକାର କଷ୍ଟର ସମ୍ମୁଖୀନ ପଡ଼ିବାକୁ ପଡ଼ିଛି। ତା ମା' ମଧ୍ୟ ସେତିକି ସାହାଯ୍ୟ ସତ୍ସାହସ ରଖିକି ଏଠି ବସିଛି, ତାକୁ ସବୁବେଳେ ସପୋର୍ଟ କରିଛି। ଆମ ନର୍ସିଂ ଷ୍ଟାଫ୍ ଆଇସିୟୁରେ ବି ବହୁତ ବହୁତ ତାକୁ ହେଲ୍ପ କରିଛନ୍ତି। PG ମାନେ ତ ରାତି ଦିନ ତାକୁ ଦେଖନ୍ତି। କୌଣସି ଅସୁବିଧା ହେଲେ, ସାମାନ୍ୟ ଅସୁବିଧା ହେଲେ ବି PG ମାନେ ତାଙ୍କୁ ସାହାଯ୍ୟ କରନ୍ତି ଆସିକି।
ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।